ଗୋଟିଏ ଗଛରେ ଫଳିଛି 100 ପ୍ରକାରର ଆମ୍ବ। ଏକଥା ଶୁଣିବାକୁ ସତ ଲାଗୁନଥିଲେ ବି ଗୋଟିଏ ଗଛରେ ପ୍ରାୟ 100 ପ୍ରଜାତିର ଆମ୍ବ ଫଳାଇ ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଚାଷୀ ଭି ଚନ୍ଦ୍ରା ରାଓ। ତାଙ୍କ ବାଡ଼ିରେ ଥିବା ପୁରୁଣା ଆମ୍ବ ଗଛରେ କଳମୀ କରି ବିଭିନ୍ନ ପ୍ରକାରର ଆମ୍ବ ଫଳାଇ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ଆପଣମାନେ ସାଧାରଣତଃ ଦେଖିଥିବେ ଗୋଟିଏ ଆମ୍ବ ଗଛରେ ଗୋଟିଏ ପ୍ରଜାତିର ଆମ୍ବ, କିନ୍ତୁ ବରଗଡ଼ ଜିଲ୍ଲା ବୁଗବୁଗା ଗାଁରେ ଗୋଟିଏ ଆମ୍ବ ଗଛରେ ବିଭିନ୍ନ ପ୍ରଜାତିର ଆମ୍ବ ଦେଖିବାକୁ ମିଳିଛି।
ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାଲି ବୁଗୁବୁଗା ଗାଁର ଭି ଚନ୍ଦ୍ର ରାଓଙ୍କ ବାଡ଼ିରେ ଥିବା ଆମ୍ବ ଗଛ। ଏହି ଆମ୍ବ ଗଛରେ ଫଳିଛି ଭଳିକି ଭଳି ଆମ୍ବ। ଗୋଟିଏ ଗଛ ହେଲେ ଗଛରେ ଫଳିଛି 100 ପ୍ରଜାତିର ଆମ୍ବ। କିଛି ବର୍ଷ ପୂର୍ବରୁ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ ଭି ଚନ୍ଦ୍ର ରାଓ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ପରେ କିଛି ନୂଆ କରିବା ପାଇଁ ସଂକଳ୍ପ ନେଇ ଆରମ୍ଭ କରିଥିଲେ ଗଛ କଲମୀ କରିବା ପ୍ରକ୍ରିୟା। ଗୋଟିଏ ଗଛରେ ବିଭିନ୍ନ ପ୍ରକାର ଆମ୍ବ ଫଳେଇବା ପାଇଁ ପ୍ରଥମେ ନିଜେ ଉଦ୍ୟମ କରିଥିଲେ। 3-4 ଥର ଫେଲ୍ ମାରିବା ପରେ ଉଦ୍ୟାନ ବିଭାଗର ଅଧିକାରୀଙ୍କ ପରାମର୍ଶ ନେଇ ବାଡ଼ିରେ ଥିବା ଆମ୍ବ ଗଛରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିଲେ। ଆଉ ଏହା ପରେ ତାଙ୍କୁ ମିଳିଛି ସଫଳତା।
100ଟା ଆମ୍ ତାର୍ମାନେ ଇ ବର୍ଷ ଆସିଛି, କିନ୍ତୁ ଏଇ ସକ୍ସେସ୍ ହେବାଟା ତାର୍ମାନେ 300ଟା ସକ୍ସେସ୍ ହେଇଛି। 300ଟା ଭେରାଇଟି ପଡ଼ିବ କିଛି ତାର୍ମାନେ ମୁଇଁ ଆରେ ବର୍ଷ କୋସିସ୍ କରିବି, ଚେଷ୍ଟା କରିବି। ବିକବାର୍ ଲାଗି ମୁଇଁ ନାଇଁ କରି ସାର୍, ଏଇଟା ବିକବାର୍ ଲାଗି ମୁଇଁ ନାଇଁ କରି। ମୁଇଁ ଏଇଟା ଖାଲି ଲୋକ୍ ଜାଣିବେ, ଲୋକ୍ ଗୋଟେ ନୂଆ ଜିନିଷଟି ଦେଖିବେ ଆର୍ ମୋର୍ ନାଁଟା ତାର୍ମାନେ ଜାଣିବେ ବୋଲିକରି ମୁଇଁ କରିଛେ, ଆର୍ ଦୋସରା କିଛି ନାଇଁ। ସେ ଗଛମାନଙ୍କରଟା ଗୋଟେ ଗୋଟେ ଡାଲ ଆଣିକରି ମୋର ଏଇ ଗୋଟେ ଗଛ ଯୁଡ଼ିଛି ବୋଲେ ଯୁଡ଼ବାଟା ତ ବହୁତ ଯୁଡ଼ିଛି, କିନ୍ତୁ 300 ଉପରେ ତାର ସକ୍ସେସ୍ ହେଇଛି ଡାଲ 300ଟା। ଇ ବର୍ଷ ପହଲା ଆମ ଆସିଛି। କଲମି ଆମ ତାର୍ମାନେ କମ୍ ଅଛି, 8-10ଟା ଭେରାଇଟି ଅଛି, ବାକିଟା ସବୁ ତାର୍ମାନେ ଦେଶୀ ଆମ୍ବ ସବୁ। ଆମ୍ବ ବଙ୍ଗିନପଲ୍ଲୀ, ଲେଙ୍ଗଡ଼ା, ଦେସାରୀ, ଆମ୍ରପଲ୍ଲୀ, ନୀଲମ।
ସିଅନ ପଦ୍ଧତିରେ ଆମ୍ବ ଗଛକୁ କଲମୀ କରିଛନ୍ତି ଭି ଚନ୍ଦ୍ରା ରାଓ। ବର୍ଷା ଯୋଗୁଁ ଗଛରୁ ଅନେକ ଆମ୍ବ ଝଡ଼ିଯାଇଛି। ତେବେ ଏହା କେବଳ ଅର୍ଣ୍ଣାମେଣ୍ଟାଲ ଉଦ୍ଦେଶ୍ୟରେ କରାଯାଇପାରିବ, ବ୍ୟବସାୟିକ ଉଦ୍ଦେଶ୍ୟରେ ଫଳପ୍ରଦ ହେବ ନାହିଁ ବୋଲି ମତ ଦେଇଛନ୍ତି ଉଦ୍ୟାନବିତ୍।
ଖବର ଶୁଣିକି ଆମେ ବି ଆସିଛୁ ବଗବଗା ଗାଁକୁ, ଯିଏକି ଗୋଟେ ଭି ଚନ୍ଦ୍ର ରାଓ ନାମକ ଜଣେ ଚାଷୀ, ଯିଏକି ସକ୍ସେସ୍ ହେଇଛନ୍ତି ଗୋଟେ ଗଛରେ 100ଟା ପ୍ରକାରର ଗ୍ରାଫ୍ଟିଂ କରିକି। ଆକ୍ଚୁଆଲି ଆମେ ବି ଆସିଲୁ, ଆମେ ବି ଦେଖୁଛୁ ଗ୍ରାଫ୍ଟିଂ ସକ୍ସେସ୍ ହେଇଛି। ଆଉ ସେ ପାଖାପାଖି 10ଟା ମାନେ ରେପୁଟେଡ଼ ଭେରାଇଟି, ପାଖାପାଖି 8ଟା 10ଟା ରେପୁଟେଡ଼ ଭେରାଇଟିର ସେ ଗ୍ରାଫ୍ଟିଂ ସକ୍ସେସ୍ କରିଛନ୍ତି। ବାକି ଗୁଡ଼ା 90 ପାଖାପାଖି ଲୋକାଲ୍ ଭେରାଇଟି ଗୁଡ଼ା ସକ୍ସେସ୍ ମାନେ ସେ ଗ୍ରାଫ୍ଟିଂ କରିଛନ୍ତି। ଆଉ ପୁରା ଠିକ୍ ପ୍ରଣାଳୀରେ, ଯେଉଁ ପ୍ରଣାଳୀରେ ହେବା କଥା ବି ସେଇଟା ବି ସେମାନେ କରିଛନ୍ତି।
ଉଦ୍ୟାନବିତ୍ ମଧ୍ୟ ଏହାକୁ ସମ୍ଭବପର ବୋଲି କହୁଥିବା ବେଳେ ବର୍ଷା ଯୋଗୁଁ କିଛି ଆମ୍ବ ଝଡ଼ିଯାଇଛି, କିନ୍ତୁ 100ରୁ ଉର୍ଦ୍ଧ୍ୱ ପ୍ରଜାତିର ଆମ୍ବ ଥିବା ସ୍ପଷ୍ଟ କରିଛନ୍ତି ଉଦ୍ୟାନବିତ୍, ଯାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।